ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ୍ମାନ ଭାରତ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ, ସମ୍ମାନିତ ଅତିଥି ସ୍ଥାନୀୟ ସରପଞ୍ଚ ବନ୍ଦିତା ଦାସ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପ୍ରିଟେଣ୍ଡେଣ୍ଟ ଡକ୍ଟର ପ୍ରସନ୍ନ କୁମାର ପଣ୍ଡା, ସିଡିପିଓ ତନୁପ୍ରଭା ବେଉରା, ସଭାପତି କ୍ଷେତ୍ରବାସୁ ଦାସ, ଡିପିଏମ୍ ଚକ୍ରଧର ଜେନା, ଡିଏଚ୍ଆର୍ସିଏଚ୍ ସୁକାନ୍ତ କୁମାର ପଣ୍ଡା, ଭିବିଡିସି ଅସିତ ଦାସ, ଡିଡିଏମ୍ ଜ୍ୟୋତିରଞ୍ଜନ ପଣ୍ଡା, ଏଡିପିଏଚ୍ସିଓ ସଚଳା ମହାନ୍ତି ଓ ଡକ୍ଟର ଶିବପ୍ରସାଦ ସେଠୀ ଯୋଗ ଦେଇଥିଲେ। ଭାରତ ସରକାରଙ୍କ ମିଳିତ ଉଦ୍ୟମରେ 75ତମ ଆଜାଦୀ କା ମହୋତ୍ସବ ଉଦ୍ଦେଶ୍ୟରେ ଏହି ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଇଛି। 500ରୁ ଉର୍ଦ୍ଧ୍ୱ ରୋଗୀ ଯୋଗଦେଇ ମାତୃ ସ୍ୱାସ୍ଥ୍ୟ, ଶିଶୁ ସ୍ୱାସ୍ଥ୍ୟ, ପ୍ରଜନନ ସ୍ୱାସ୍ଥ୍ୟ, ଚର୍ମ ରୋଗ, ଦାନ୍ତ ସମସ୍ୟା ତତ୍ସହ ଅଣସଂକ୍ରାମକ ରୋଗ, ଡାଇବେଟିସ୍, ଉଚ୍ଚ ରକ୍ତଚାପ, କର୍କଟ, ତମ୍ବାଖୁ ଓ ମଦକ ସେବନ ଦ୍ୱାରା ସମସ୍ୟା ଏବଂ ମୋତିଆବିନ୍ଦୁ, ଆଖିଜନିତ ଦୃଷ୍ଟି ସମସ୍ୟା, ସଂକ୍ରମଣ, ଯକ୍ଷ୍ମା, ମ୍ୟାଲେରିଆ ଭଳି ରୋଗର ଚିକିତ୍ସା କରାଯାଇଥିଲା। ତେବେ ଏତେ ସୁନ୍ଦର ସ୍ୱାସ୍ଥ୍ୟ ମେଳା ପାଇଁ ପ୍ରଚାର ପ୍ରସାର ଅଭାବରୁ 28 ଗୋଟି ପଞ୍ଚାୟତରୁ ମାତ୍ର 500 ରୋଗୀ ଉପସ୍ଥିତ ରହିଥିବା ଜଣାପଡ଼ିଛି।
ମୁଁ Doctor Shibaprasad Sethi, medical officer, CHC Kujang.
ଯେଉଁ ଆୟୁଷ୍ମାନ ଭାରତ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ହେଉଛି, ସେ ବିଷୟରେ କ'ଣ କହିବେ?
ଏ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ମେଳାର ମେନ୍ କାରଣ ହେଉଛି ଯେ ଆମର CHC ଲେବୁଲରେ ଯେତେବେଳେ ସମସ୍ତ ପ୍ରକାର ସୁପର ସ୍ପେଶିଆଲିଷ୍ଟ କି ସ୍ପେଶିଆଲିଷ୍ଟ ଅଭାବ ଅଛନ୍ତି, ତେଣୁ ବର୍ଷକୁ ଗୋଟେ ବର୍ଷକୁ ଥରେ କି ଏଇଟା ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ହିସାବରେ ଆମକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରୁ ପ୍ରତ୍ୟେକ ସ୍ପେଶିଆଲିଷ୍ଟମାନଙ୍କୁ ଏଠି ଆଜି ଉପଲବ୍ଧ କରାଯାଇଛି। ଆଉ ସ୍ପେଶିଆଲିଷ୍ଟ ରୋଗମାନଙ୍କୁ ଚିହ୍ନଟ କରାଯିବ। ଏଠି CHC ଲେବୁଲରେ ଯେତିକି ଟ୍ରିଟମେଣ୍ଟ ଫାସିଲିଟିଜ୍ ଅଛି, ସେଠି ତାଙ୍କୁ ବ୍ଲଡ଼ ପରୀକ୍ଷା ଫ୍ରିରେ ଦିଆହେବ, ଏକ୍ସରେ କରାହେବ ଆଉ ମେଡ଼ିସିନ ବିତରଣ କରାଯାଉଛି ଡ୍ରଗ୍ସ ହାଉସ୍ରେ। ଆଉ ଯଦି ତାଠୁ କିଛି କୌଣସି ଗୁରୁତର ରୋଗ ଅଛି, ଆମେ ଏଠି ଡାଇଗ୍ନୋସିସ୍ କଲେ କି ସର୍ଜରୀ ପାଇଁ କି ଅପରେସନ୍ ଦରକାର ହେଲା, ତାହେଲେ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସେଟାକୁ ରେଫର କରି ସେଇ ଅନୁସାରେ ଆମେ ତାଙ୍କୁ ବ୍ୟବସ୍ଥା କରାଯିବ।
ପଞ୍ଚାୟତ ସ୍ତରରେ ଯେଉଁ ସେଣ୍ଟର କରାହେଇଛି, ସେଠି ଅନିୟମିତତା ଦେଖାଯାଉଛି, ଯେଉଁ ଡକ୍ଟରମାନଙ୍କର ଯେଉଁ କିଛି କମି ରହିଯାଉଛି, ଯେ ଲୋକମାନେ, ସାଧାରଣ ଲୋକମାନେ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ରହୁଛନ୍ତି ସ୍ୱାସ୍ଥ୍ୟ।
ଡକ୍ଟରମାନଙ୍କର ଯେତିକି ପୋଷ୍ଟ ଏଠି ଅଛି, ସେଇ ଅନୁସାରେ ଆମର କୁଜଙ୍ଗରେ ଆଭେଲେବୁଲ୍ ନାହାନ୍ତି, ବହୁତ ଭ୍ୟାକେଣ୍ଟ ଅଛି। କିନ୍ତୁ ସେଇଟା ତ ଆମର ସ୍ୱାସ୍ଥ୍ୟ ବିଭାଗର ଆଉ ସରକାରଙ୍କର ଡିସିସନରେ ସେମାନେ ପୂରଣ କରିବେ, ଆମେ ତ ତା ଉପରେ କିଛି ଦେଇପାରିବୁ ନାହିଁ। ଆଉ ଯେତିକି ତ ଆମେ ଡକ୍ଟର ଅଛୁ, ସେଇ ଅନୁସାରେ ଆମେ ସବୁ ପ୍ରକାର ସୁବିଧା ଯୋଗାଇ ଦେଉଛୁ।
ମୁଁ ଡକ୍ଟର ପ୍ରସନ୍ନ କୁମାର ପଣ୍ଡା, ସୁପରିଟେଣ୍ଡେଣ୍ଟ, CHC Kujang.
ଆଜି ଯେଉଁ ଆୟୁଷ୍ମାନ ଭାରତ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ହେଇଛି, ସେ ବିଷୟରେ କ'ଣ କହିବେ?
ଆଜି ଆମର ଯେଉଁ ଆୟୁଷ୍ମାନ ଭାରତ ଯେଉଁ ସ୍ୱାସ୍ଥ୍ୟ ମେଳା, ମେଗା ସ୍ୱାସ୍ଥ୍ୟ ମେଳା ହେଲା, ସେଇଟା ଆମ କୁଜଙ୍ଗ ବ୍ଲକରେ ଆଜି ଅନୁଷ୍ଠିତ ହେଲା। ଏଇଟା ଆମର central government plus state government ମାଧ୍ୟମରେ ଯେଉଁଟା ସେମାନେ ଫାଇନାନ୍ସ କରି କରୁଛନ୍ତି। ଏଥିରେ ଆମର ସବୁ ସ୍ପେଶାଲିଷ୍ଟମାନଙ୍କୁ ଆମେ ଡାକିଥିଲୁ, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲରୁ ଆସିଥିଲେ ସବୁ ମେଡ଼ିସିନ ସ୍ପେଶାଲିଷ୍ଟ, ଗାଇନିକ୍, ପେଡ଼ିଆଟ୍ରିକ୍ ଆଉ ସ୍କିନ୍ ଆଣ୍ଡ ବ୍ୟୁଟି, ଆହୁରି ଅନ୍ୟ ସବୁ ଯେଉଁ ଆମର ଯୋଜନା ସବୁ ଅଛି, ICDS ହେଲା କି ଫାଷ୍ଟ ଏଡ଼୍ ହେଲା, ଏସବୁ ଯାହା ସବୁ ଆମ ଷ୍ଟଲ୍ ଅଛି, ସେ ମାଧ୍ୟମରେ ଆମେ ଲୋକମାନଙ୍କୁ ସବୁ ବହୁତ ବୁଝେଇଲୁ ତାଙ୍କ ସ୍ୱାସ୍ଥ୍ୟ କେମିତି ଉନ୍ନତି ରହିବ। ତା ଛଡ଼ା ସେମାନେ ଯେମିତି ସ୍ୱାସ୍ଥ୍ୟ ସମ୍ପଦ ଆମର ଯାହା ବି କହିଲେ, ସେଟା ହେଉଛି ଲୋକମାନେ ଯେହେତୁ ନିଜ ସ୍ୱାସ୍ଥ୍ୟକୁ ଆଗେ ସଚେତନ କରିବେ। ସେ ସଚେତନ ହେଉଛି ସବୁଠୁ ମାନେ ଅଧିକା, ଟ୍ରିଟମେଣ୍ଟ ଅପେକ୍ଷା ସଚେତନ ରହିଲେ ଆମେ ଜାଣିଛୁ।
ସାର୍, ଏଠି ସବୁ କି କି ସ୍ୱାସ୍ଥ୍ୟ ସବୁ ଆପଣଙ୍କର ଶିବିରରେ କି କି ସ୍ୱାସ୍ଥ୍ୟ ସବୁ ଯୋଗାଇ ଦିଆଯାଉଛି?
ଆମର ଏଠି ସ୍ୱାସ୍ଥ୍ୟ ଅଛି, ମେଡ଼ିସିନ ଏକରେ ଦିଆଯାଉଛି, ଦୁଇରେ ଆମର ନିରାମୟରେ ମେଡ଼ିସିନ ମାଗଣା ସବୁ ଦିଆଯାଉଛି। ଆମର ଏବେ ବି ଆମର ARV, ମାନେ କୁକୁର କାମୁଡ଼ା ଇଞ୍ଜେକ୍ସନ୍, ସେଇଟା ବି ଯେଉଁଟା ବ୍ଲକ ସ୍ତରରେ ଏବେ ହେଇଗଲାଣି, ସେଇଟା ବି ଆମର ଏଠି ମିଳୁଛି। ଆଉ ଏଠି ଆମର ଏକ୍ସରେ ଡିପାର୍ଟମେଣ୍ଟ ଅଛି। ତାପରେ ନିଦାନ ମାନେ ଯାହା ପରୀକ୍ଷା ଫରୀକ୍ଷା ସବୁ ବ୍ଲଡ଼ର, ସେଇଟା ବି ଆମର ଉପଲବ୍ଧ ହେଉଛି।
ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେତିକ ସବୁ ଇନଷ୍ଟ୍ରୁମେଣ୍ଟ ଦରକାର, ସେତିକି ଉପଲବ୍ଧ ଅଛି?
ପ୍ରାୟ ଆମର ଯେତିକି ସାମୟିକ ଯେତିକି ଦରକାର, ପ୍ରାୟ ସେତିକି ଅଛି। ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ସ୍ପେଶାଲିଷ୍ଟ ଛାଡ଼ିକି ଆମର ବ୍ଲକ ଲେଭେଲ ଯେତିକି ଦରକାର ଅଛି, ସବୁ ଯାକ ଅଛି, ଯେଉଁଟାକି
ଲେଖା ହେଇଛି କେତେ ପଞ୍ଜୀକରଣ ହେଉଛି, ପଞ୍ଜୀକରଣ ସମ୍ପର୍କରେ ଆପଣ କ'ଣ କହିବେ?
ପଞ୍ଜୀକରଣ ଆମର ଯେଉଁ ହେଉଛି, ଲାଇନରେ ଯେଉଁ ମହିଳା ଆଉ ପୁରୁଷମାନଙ୍କୁ ପଞ୍ଜୀକରଣ କରାହେଉଛି, ତାଙ୍କ ପଞ୍ଜୀକରଣ କରାସାରିଲା ପରେ ଯିଏ ଯେଉଁ ଡିପାର୍ଟମେଣ୍ଟକୁ ଯିବେ, ଯାହାର ଯିଏ କମ୍ପ୍ଲେନ୍ କରୁଛନ୍ତି, ଧର ଯାହାର ଗୋଡ଼ ଖରାପ ଅଛି କି କାହାର ଛାତି ପେନ୍ ହେଉଛି, ସେ ଅନୁସାରେ କାହାକୁ ଶଲ୍ୟ ଚିକିତ୍ସା, କାହାକୁ ଭେଷଜ ଚିକିତ୍ସା, ସେଙ୍କୁ ଆମ ନମ୍ବର ଅନୁସାରେ ସେଠି ଯାଇକି ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କର ପରାମର୍ଶ ନେଇକି ସେଠୁ ଆସିକି ଆମର ଯେଉଁ ମେଡ଼ିସିନ ବିତରଣ ହେଉଛି, ସେଇଠୁ ସେମାନେ ମାଗଣା ମେଡ଼ିସିନ ନେଇକି ଯାଉଛନ୍ତି।
ସ୍ପେଶାଲିଷ୍ଟ ସବୁ ଆସିଛନ୍ତି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ସ୍ପେଶାଲିଷ୍ଟ ମାନେ ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ ଆସିଛନ୍ତି, ମେଡ଼ିସିନରୁ ଆସୁଛନ୍ତି, ଗାଇନିକ୍ରୁ ଆସୁଛନ୍ତି, ସ୍କିନ୍ ଆଣ୍ଡ ବ୍ୟୁଟିରୁ ଆସୁଛନ୍ତି, ପେଡ଼ିଆଟ୍ରିକ୍ ଆସୁଛନ୍ତି, ତାପରେ ସେପଟେ ହେଉଛି I ଆଉ ENT।
ଏ ଦୁଇଟାରେ ସ୍ପେଶାଲିଷ୍ଟ ଆସୁଛନ୍ତି, ଅର୍ଥୋପେଡ଼ିକ୍ ବି ଆସୁଛନ୍ତି।
ଚକ୍ଷୁ ପରୀକ୍ଷା କେମିତି କ'ଣ ହେଉଛି?
ଚକ୍ଷୁ ପରୀକ୍ଷା ଆମର ଅପଥାଲମିକ୍ ଆସିଷ୍ଟାଣ୍ଟ ଜଣେ ଅଛନ୍ତି, ତାପରେ ଡକ୍ଟର ବି ଅଛନ୍ତି। ଏଠି ଆମର ଚକ୍ଷୁ ପରୀକ୍ଷା ପାଇଁକା ରିଫ୍ରାକ୍ଟିଭ୍ ଏରର୍ସ, ଯାହାର ଆଖିରେ ମୋତିଆବିନ୍ଦୁ ହେଲା କି ଆଖି ଦୃଶ୍ୟ ହେଉନି, ସେ ପାଇଁକା ଅପଥାଲମିକ୍ ଆସିଷ୍ଟାଣ୍ଟ ଅଛନ୍ତି। ସେ ପରୀକ୍ଷା କରିସାରିଲା ପରେ ଯାହା ମେଡ଼ିସିନ ଦରକାର ହେଉଛି, ଅପଥାଲମିକ୍ ଆସିଷ୍ଟାଣ୍ଟ ସେମାନେ ଲେଖି ସାରିଲା ପରେ ସେମାନେ ନେଉଛନ୍ତି।
ଅପରେସନ୍ ବିଭାଗରେ କିଛି ନାହିଁ?
ଅପରେସନ୍ ତ ଏଠି କିଛି ଅଛନ୍ତି ହେବନି। ଯଦି ସେମାନେ ଆମର ସର୍ଜରୀ ଦେଖିଲେ, ସେ ଆଡ଼ଭାଇସ୍ କରିବେ ତାଙ୍କର ଅପରେସନ୍ ଦରକାର ଅଛି, ସେ ତାଙ୍କର ସ୍ପେଶାଲିଷ୍ଟଙ୍କୁ ପଠେଇକି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପଠେଇକି ତାଙ୍କର ଯୋଜନା କରିବେ।
ଓକେ।
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।